ସବୁ ଦର୍ଶକ ଆଣ୍ଡ ଇଭେନ୍ ଆପଣଙ୍କୁ ରଜର ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ଲଢ଼େଇ ଗୋଟେ ଆପଣ ଟାଇଟଲ୍ ଆପଣ ଖାଲି ଶୁଣିକି କହୁଥିବେ କି ଏଇଟା ଖାଲି ଫାଇଟିଂ ଅଛି, ଆକ୍ସନ୍ ଅଛି, କିନ୍ତୁ ଆଜ୍ଞା ଆମେ ଏଠି ଦେଖିବାକୁ ଚାହୁଁଛୁ ଗୋଟେ ଜୀବନର ଲଢ଼େଇ, ଗୋଟେ ମା'ଟେର କେମିତି ଲଢ଼େଇ, ଗୋଟେ ପୁଅର କେମିତି ଲଢ଼େଇ, ଆଣ୍ଡ ସ୍ପେଶାଲି ଆମ ଫିଲ୍ମ ରିଲେଟେଡ଼୍ ପାଞ୍ଚ ସାଙ୍ଗଙ୍କର କେଉଁ ଲଢ଼େଇରେ ସେ ଯାଇକି ଗୋଟେ ମହାରତ ହାସିଲ କରୁଛନ୍ତି, ସେମାନେ ସେ ଲଢ଼େଇରେ ବିଜୟ ହେଉଛନ୍ତି କି ନାହିଁ, ସେଇ ଅନୁସାରରେ ଆମେ ଏଇ ଫିଲ୍ମଟା ବନେଇଛୁ, ତିଆରି କରିଛୁ। ଆଉ ଖୁବ୍ ଶୀଘ୍ର ଆମର ଦର୍ଶକମାନେ, ଓଡ଼ିଆ ଦର୍ଶକମାନେ ପାଇବେ ଏଇ ପିକ୍ଚରଟା। ଗୋଟେ ବଡ଼ ପର୍ବ, ଆସନ୍ତା ବଡ଼ ପର୍ବ, ଯେମିତି ରଜ ଗୋଟେ ବଡ଼ ପର୍ବ ଅଛି, ତାପରେ ଆଉ ଗୋଟେ ବଡ଼ ପର୍ବ ଅଛି ଯେଉଁଟାକି ଆମେ ଚାହୁଁଛୁ ସେଠି ରିଲିଜ୍ କରିବା ପାଇଁକା। ଆଉ ଦର୍ଶକମାନଙ୍କର ଆଶୀର୍ବାଦ ହେଲେ ଆମେ ନିଶ୍ଚୟ ସେଦିନ ରିଲିଜ୍ କରିବୁ। ମୋ ବିଷୟରେ ଖାଲି ଦୁଇ ପଦ କହିବି। ମୁଁ ଗୋଟେ ଶିଶୁ କଳାକାର ଭାବେ ଏଇ ଅଲିଉଡ଼ ସିନେମାରେ ଆସିଥିଲି, ଓଡ଼ିଆ ଇଣ୍ଡଷ୍ଟ୍ରିରେ ଆସିଥିଲି। ଆଣ୍ଡ ମୋର ଗୁରୁ ହେଲେ ଅଶୋକ ସାର୍, ଯିଏ ମୋତେ ପ୍ରଥମେ ଚାନ୍ସ ଦେଇଥିଲେ ଡ୍ରିମ୍ ଗର୍ଲରେ। ତାପରେ ମୁଁ ବେଷ୍ଟ ଚାଇଲ୍ଡ ଆର୍ଟିଷ୍ଟ ଆୱାର୍ଡ଼ ଜିତି ଜିତି ଆସିଥିଲି। ତାପରେ ମୋର ବମ୍ବେରେ କାମ କରିବାକୁ ପଳାଇଥିଲି। ସେଠି 8 ବର୍ଷ କଲା ପରେ ମୁଁ ପୁଣି ଫେରି ଆସିଲି ମୋ ମାଟିକୁ, ମୋ ଭୂମିକୁ, ଓଡ଼ିଶା ମାଟିକୁ, କାହିଁକି ନା ମୋତେ ଦରକାର ହେଲା କି ଏଇ ଓଡ଼ିଶା ମାଟି ମୁଁ ପୁଣି ଆମେ ପୁରା ଟିମ୍ ମିଶିକି ସେଇ ଜାଗାକୁ ପୁଣି ପହଞ୍ଚେଇବୁ ଯେଉଁଠି ଆମେ ଛାଡ଼ିଥିଲୁ। ଆଉ ସେଇଥିପାଇଁକା ଲଢ଼େଇ ସିନେମା ଖାଲି ଲଢ଼େଇ କରିବାର, ଯେମିତି ମୁଁ କହିଲି, ଏଇଟା ଜୀବନର ଲଢ଼େଇ। ଆମର ଆର୍ଟିଷ୍ଟ ଯେତିକି ବି ଅଛନ୍ତି, ସିନିୟର ଆର୍ଟିଷ୍ଟ କେ କେ ଭାଇ ଅଛନ୍ତି, କେ କେ ସାର୍ ଅଛନ୍ତି, ସୁଶାନ୍ତ ସାର୍ ଅଛନ୍ତି, ବିଭାସ ଭାଇ ଅଛନ୍ତି, ଆଉ ଆମର ଚାରି ସାଙ୍ଗରେ ପ୍ରତୀକ ଅଛି, ଅମିୟ ପ୍ରକାଶ, ଚନ୍ଦ୍ରନାରାୟଣ ମଲ୍ଲିକ ଆଉ ଦେବାଶିଷ, ଯେ ଲଡ଼ୁ କମେଡ଼ିଜ୍ ବୋଲି ଯିଏ ଜାଣନ୍ତି, ଆଣ୍ଡ ଅଭିଲିପ୍ସା ମୋର ହିରୋଇନ୍, ଆଉ ମୁଁ ନାୟକ ହିସାବରେ ଲୋହିତାକ୍ଷ ପଟ୍ଟନାୟକ। ଅଭିଲିପ୍ସାଙ୍କ କଥା ଯଦି କହିବି, ସେ ଗୋଟେ ବହୁତ ବଢ଼ିଆ ଫିମେଲ୍ ଲିଡ଼୍। ତାଙ୍କର ବି ଏଇଟା ଡେବ୍ୟୁ ଫିଲ୍ମ, ପ୍ରଥମ ଫିଲ୍ମ ତାଙ୍କର, ଆଉ ସେ ବହୁତ ଭଲ କାମ କରିଛନ୍ତି ତାଙ୍କ ମାନେ ମୋ ହିସାବରେ। ଆଣ୍ଡ ତା ସହିତ ଏଇଟା ଦର୍ଶକ ହିଁ କହିପାରିବେ କି ଆମ କେମିଷ୍ଟ୍ରିଟା, ଆମ ଯୋଡ଼ିଟା କେତେ ଭଲ ଲାଗିଛି ତାଙ୍କୁ। ଆମ ହିସାବରେ ଆମେ ବହୁତ ଚେଷ୍ଟା କରୁଛୁ କେମିଷ୍ଟ୍ରିଟା ଚେଷ୍ଟା ନ କଲା ଭଳିଆ ଦେଖିବା ପାଇଁ, କିନ୍ତୁ ଏଫର୍ଟଲେସ୍ ଦେଖିବା ପାଇଁ ତା ଅର୍ଥ। ଆଉ ଆମେ ବହୁତ ନର୍ଭସ୍ ବି ଅଛୁ, ଅଭିଲିପ୍ସା ଆଉ ମୁଁ ଦୁଇ ଜଣ ବହୁତ ନର୍ଭସ୍ ଅଛୁ, କାହିଁକିନା ନବାଗତ ହିରୋ ହିରୋଇନ୍, ଆଉ ଆମେ ବହୁତ ନର୍ଭସ୍ ସହିତ ଏକ୍ସାଇଟେଡ଼ ଟିକେ ଅଳ୍ପ ଅଛୁ କି ନା କ'ଣ ଗୋଟେ ହେବ, ଗୋଟେ ବଡ଼ ଜିନିଷଟେ ହେଉଛି, ଅଶୋକ ସାର୍ ଡିରେକ୍ସନ୍ ଦେଇଛନ୍ତି, ଆଉ ସେଇଟା ଆମ ପାଇଁକା ଗୋଟେ ଭାଗ୍ୟ, ଗୋଟେ ସୌଭାଗ୍ୟ କି ଆମେ ଏଇ ଅପରଚ୍ୟୁନିଟି ପାଇଛୁ। ଆଉ ତା ସହିତ ମୋ ବିଷୟରେ ଯଦି ମୁଁ କହିବି, ଏଇ ଫିଲ୍ମଟା ମୋ ପାଇଁକା ବହୁତ ସ୍ପେଶାଲ। ମୋର ବାପା ହେଲେ ପ୍ରଯୋଜକ, ଆଉ ପ୍ରତି ବାପା ପ୍ରତି ଛୁଆ ପାଇଁକା ତାଙ୍କର ନିଜର ଗୋଟେ ପ୍ରଯୋଜକ ଥାଆନ୍ତି। ସବୁବେଳେ ତାଙ୍କର ସ୍କୁଲର ଫିସ୍ଠୁ ନେଇକି ବଡ଼ ହେଇକି ଛୋଟ ମୋଟ ଖର୍ଚ୍ଚ ସବୁ ସମ୍ଭାଳନ୍ତି। ତ ସେଇଥିପାଇଁ ମୋ ବାପା ମୋ ପାଇଁକା ସବୁ କିଛି, ଆଉ ଅଶୋକ ସାର୍ ମୋର ଗୁରୁ, ମୋର ଦ୍ୱିତୀୟ ବାପାଙ୍କ ଭଳିଆ କହିବାକୁ ଗଲେ, ଯିଏ ମୋତେ ଗାଇଡ଼ କରିଛନ୍ତି, ମୋତେ ଇନଷ୍ଟ୍ରକ୍ସନ୍ସ ଦେଇଛନ୍ତି, ମୋତେ ଗାଳି କରିଛନ୍ତି, ମୋତେ ଏତେ ମାନେ ଯେଉଁ ପରିଶ୍ରମ ମୁଁ ଯେଉଁ କରି କରି ଆସିଥିଲି, ଆହୁରି ପରିଶ୍ରମ କରିବାକୁ କହିଛନ୍ତି। ତାର ଫଳଟା ମୁଁ ନିଶ୍ଚୟ ଜାଣିଛି ସେଇଟା ମିଳିବ, ବହୁତ ଶୀଘ୍ର ମିଳିବ, ଆଉ ସେ ଫଳଟା ମିଠା ହେବ ବୋଲି ମୁଁ ସେଇଥିପାଇଁ ଏକ୍ସାଇଟେଡ଼ ଅଛି। ମୁଁ ଆକ୍ଚୁଆଲି ବେଶୀ ଇଣ୍ଟରାକ୍ସନରେ ଟିକେ ମୋର କମ୍ ଥାଏ, ମାନେ ନୂଆ ଡେବ୍ୟୁଟେଣ୍ଟ ଆର୍ଟିଷ୍ଟ। ତା ପୂର୍ବରୁ ମୁଁ ଆକ୍ଚୁଆଲି ଆଉ ଗୋଟେ ଫିଲ୍ମ କରିଥିଲି, କିନ୍ତୁ ସେଥିରେ ଏତେ କେମିଷ୍ଟ୍ରି ନଥିଲା। That was on pure love. ଏଥିରେ କେମିଷ୍ଟ୍ରିଟା ଦେଖାଯାଇଛି, ଏଥିରେ ବି ପିଓର କେମିଷ୍ଟ୍ରିଟା ଦେଖାଯାଇଛି, କିନ୍ତୁ ଆଉ ଗୋଟେ ଜାଗାରେ ଟିକେ ଏସ୍କାଲେଟେଡ଼ ଜିନିଷ ବି ଅଛି, ଯେଉଁଟାକି ମାନେ ଡାନ୍ସ ନମ୍ବର ହଉ କି ଯାହା ବି ହଉ। ତ ସେଥିରେ ଆମେ ବହୁତ ଚେଷ୍ଟା କରିଛୁ, ଯେମିତି କହିଲି କି ଚେଷ୍ଟା କରିଛୁ କି ଚେଷ୍ଟା ନ କଲା ଭଳିଆ ଦେଖିବା ପାଇଁ, କିନ୍ତୁ ମୋତେ ବହୁତ ନର୍ଭସ୍ ଲାଗେ ଏସବୁ କଥାରେ, ଆଉ ନର୍ଭସ୍ ଯେତିକି ନ ଲାଗେ ମୋତେ ସେତିକି ଲାଜ ଲାଗେ। ଆମର I think ତିନିଟା ଗୀତରେ ମୁଁ ନାଚିଛି, ଆଣ୍ଡ ସେଥିରେ ଅଭିଲିପ୍ସା ବି ପ୍ରାୟ ଗୀତରେ ଅଛନ୍ତି। ତ ବହୁତ ମଜା ଲାଗିବ ଆପଣମାନଙ୍କୁ ଦେଖିବା ପାଇଁ।